ଆହା ଶୁଣ ହୋ ସୁଜନେ। ଆହା ଧାରା ଶ୍ରାବଣ ମାସ ଶେଷ ରବିବାର।
ଏ ନିଧି ବୁଢା ବାଡି ପଟେ ପଡିଛି ବିଚାର।
ଆ ବୁଢା ଆଜି ବସି ଅଛି କରୁଅଛି ମାନ।
ଏ ବହୁ ତାର ଦେଲା ନାହିଁ ତାକୁ ଖିଲି ପାନ।
ଆହା ବୁଢାର ବହୁଟି ପୁଣି ଅଟେ କଳୁ ଗୁଡି।
ଏ ବୁଢା ବସିକି କରିବ ଭାବେ ଦିନ ରାତି।
ଇରେ ହେ, ହଁ ହେଇ ଭାଇ।
ନନା ଠିଆ ହେଇଛନ୍ତି ଭାଇମାନେ, ହାତରେ ଖଣ୍ଡେ ଖଣ୍ଡେ ବାଡି, ଏପଟେ ହାତରେ ସିଙ୍ଗା। କଣ ଜଣଉଛି ନନା?
ଏ ବୋଧେ ନଉଡ଼ି ବାଡି ନଉଡ଼ି ଖେଳ ହବ।
ଆଚ୍ଛା ଭାଇମାନେ, ଏ ନନା ଠିକ କହିଛ।
ହଁ
ଆଗରେ ଭାଗବତ ଗୃହ ଲେଖା ହେଇଛି, ଏପଟେ ଭାଇମାନଙ୍କ ହାତରେ ବାଡି।
ହଁ
ହଁ, ତମେ କହୁଥିଲ ଆଙ୍କ ନିଶଟା ଦେଖାଯାଉଛି ବର ଓହଳ ଭଳିଆ, ନୁହଁ?
ହଁ। ଆଚ୍ଛା ଭାଇ, ଇଏ କଣ ଯାତ୍ରା ଚାଲିଛି ଏଠି ଆଜି?
ଇଏ ଗୋପାଳଙ୍କ ଓଗାଳ।
ନନା, ଓଗାଳ କିଏ ଲେଖିଥିଲେ?
ଅଚ୍ୟୁତାନନ୍ଦ ଦାସ।
ହଁ, ଓଗାଳ ଟିକେ ଆରମ୍ଭ କଲ, ଆମେ ଶୁଣିବୁ।
ଏ ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁଇଁ,
ଆହା ଶୁଣ ହେ ଗୋପାଳ।
ଆହା
ଭଲା ଘଣ୍ଟି ଗାଗୋଡ଼ି ପିନ୍ଧିଣ ଆସିଅଛୁ ଧାଇଁ।
ଆହା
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 ଆଚ୍ଛା।
ଭଲା ରୁଣୁ ଝୁଣୁ ଶବ୍ଦ କରି ଅଣ୍ଟାରେ ନାହିଚୁ।
ଆହା ରୁଣୁ ଝୁଣୁ ଶବ୍ଦ କରି ଅଣ୍ଟାରେ ନାଇଚୁ,
ଆହା, ଅଣ୍ଟାରେ ନାଇଚୁ।
ଭଲା ପୂର୍ଣ୍ଣମୀ ପୂର୍ଣ୍ଣମୀ କହି ଆନନ୍ଦ ହେଉଛୁ।
ଆହା, ପୂର୍ଣ୍ଣମୀ ପୂର୍ଣ୍ଣମୀ କହି ଆନନ୍ଦ ହଉଛୁ।
କହି ଆନନ୍ଦ ହଉଛୁ।
ଭଲା ଏବେ ମୋତେ କହିଦିଅ ଘଣ୍ଟିର ବିଚାର।
ଆହା ଏବେ ମତେ କହିଦିଅ ଘଣ୍ଟିର ବିଚାର।
ଆହା, ଏବେ ମତେ କହିଦିଅ ଘଣ୍ଟିର ବିଚାର।
ଭଲା ଘଣ୍ଟି ବାନ୍ଧି ଆସିଅଛ କେତେ କଟିର ମଧ୍ୟର।
ଆହା, ଘଣ୍ଟି ବାନ୍ଧି ଆସିଅଛ କେତେ କଟିର ମଧ୍ୟର।
ଭଲା ପିତ୍ତଳ ଯେ କେଉଁଠାରେ ଜନମ ହୋଇଲା।
ଆହା
ଭଲା ଘଣ୍ଟି ଗାଗୋଡ଼ି ତାହାକୁ କିଏ ବନାଇଲା?
ଆହା
ଆହା
ତାପରେ
ଭଲା ପ୍ରଥମରେ ସେ ଘଣ୍ଟି ଯେ କାହା ପାଶେ ଥିଲା? ଭଲା ଦ୍ୱିତୀୟରେ ସେ ଘଣ୍ଟିକୁ କିଏ ସେ ପିନ୍ଧିଲା?
ଆହା, ସିଂହ ବାଜା, ସିଙ୍ଗା ସିଙ୍ଗା
ସିଙ୍ଗା।
ଭଲା ତୃତୀୟରେ ସେ ଘଣ୍ଟି ଯେ କାହା ପାଶେ ରହି? ଭଲା ଗୋଟି ଗୋଟି କରି ମୋତେ ଦେବରେ ବୁଝାଇ।
ଆଚ୍ଛା
ରହିଯିବା ରହିଯିବା।
ରହିଯାଅ।
ବଡ ବଢିଆ ସିଙ୍ଗା ବଜା ପୁଅ, ଟିକେ ସିଙ୍ଗା ଜୋରରେ ବଜେଇଲ, ଲଉଡ଼ି ତ ଶୁଣିଲୁ।
ହଁ
ନନା, ମତେ ଲାଗିଲା ଯେମିତି ବାଦାମବାଡ଼ି ବସଷ୍ଟାଣ୍ଡର ହର୍ନ ବାଜୁଛି।
ଆଚ୍ଛା ସିଙ୍ଗା ଭାଇ କହିଲ ଦେଖିବା ଗୋଟା ହୁତୁ ତୁ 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 ହୁତୁ ତୁ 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 ତୁ।
ହଁ ହଁ ବା, ପଇସା କରିକି ବଜେଇ ଦେବେ ତାକୁ, ଟିକେ ବଜେଇଲ ଦେଖିଆ, ହବନି?
ଆଚ୍ଛା ଆଚ୍ଛା,
ମାନିଗଲା ଭାଇ ମୋର। ହଉ ଥାଉ, କଥା ହବା। ପୁଅ, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ବେହେରା।
ଗୋପାଳ ଘରର ପୁଅ।
ଆଜ୍ଞା।
ଘରେ ଗାଈ ଗୋରୁ କେତେଟା?
ଗାଈ ଆଜ୍ଞା ଦୁଇ ତିନିଟା ଅଛନ୍ତି।
ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବ ପାଳନ୍ତି?
ଆଉ ମୁଖ୍ୟତଃ ଆମର ଦୋଳ ପର୍ବ ଆମର ଗୋପାଳମାନଙ୍କର।
କେତେ ଦିନ ଧରି ଏଠିକାର ଗୋପାଳ ଭାଇମାନେ ଦୋଳ ପାଳନ୍ତି?
5 ଦିନ।
5 ଦିନ ଧରି ଦୋଳ।
କଣ କଣ ହୁଏ ଦୋଳ ପର୍ବରେ? ଗୋପାଳ ମାନେ କଣ କରନ୍ତି ସବୁ?
ଆଜ୍ଞା, ଆମର ମହାଦେବ ଅଛନ୍ତି, ଯାଆନ୍ତି ଯାତ୍ରାକୁ, ମେଳନ କରିବା ପାଇଁ ଯାଆନ୍ତି।
ଆଚ୍ଛା, ଦୋଳ ବିମାନ
ଆଜ୍ଞା, ଆମେ ନେଇକି ଯାଉ କାନ୍ଧରେ ତାଙ୍କୁ।
ଆଚ୍ଛା, ଗାଁ ସାରା।
ନିଜେ ଗୋପାଳ ମାନେ କାନ୍ଧାନ୍ତି?
ଆଜ୍ଞା।
କାନ୍ଧାନ୍ତି, ଲଉଡ଼ି ବି ଆଗରେ ଚାଲୁଥାଏ। କେତେ ଘର ଗଉଡ଼ ଗାଁରେ?
ଆଜ୍ଞା, 7 ଘର ଅଛନ୍ତି।
ଆଚ୍ଛା, ଯୋଉ 7 ଘର ଗଉଡ଼ ଦୋଳ ବେଳେ କ'ଣ କ'ଣ ପିଠା କରନ୍ତି?
ହଁ,
ଆମର ମୁଖ୍ୟତଃ ତେଲ ପିଠା ହୁଏ। ଆଉ
ତେଲ ପିଠା ତା କହନ୍ତି ନନା, କଣ କହିଲ?
ଛଣା ଛଣି ପିଠା,
ଘି ପିଠା।
ଘି ପିଠା, ଆରିସା ପିଠା, କେତେ ପିଠା ନୁହଁ?
ହଁ, ଆରିସା ପିଠା।
ହଉ ଭାଇ, ଭଲ ହେଲା ମିଶିଲୁ, ଏ ପରମ୍ପରାକୁ ବଞ୍ଚେଇ ରଖ। ନନା, ଏ ସିଙ୍ଗା ଦେଖିଲ, ସିଙ୍ଗାକୁ ଦେଖି ମତେ କୁହ, ସିଙ୍ଗାକୁ ନେଇ କ'ଣ ଗୀତ ବୋଲି ପାରିବ?
ହଁ, ସିଙ୍ଗାରେ।
ହଁ।
ଆହା ଗଣେଶ ହାତରେ ସିଙ୍ଗା, କାର୍ତ୍ତିକ ରଗିନୀ, ଶିବ ପୁଣି ନାଚୁଛନ୍ତି ତାକ ଧିନା ଧିନି।
ଏ ନାଚ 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 ଶିବ, ନାଚ ନାଚ ନାଚ, ତୁମ୍ଭ ନାଚେ ତୋଷ ପୁଣି ତୁମ୍ଭେ ଆସୁ ତୋଷ।
ନାଚ ନାବ ନାଚ ନାଚ ନାଚ, ଆରେ ନାଚି ନାଚି ନନା ଆମେ ବିଦାୟଟି ନବା।
ଆରେ ଗୁଆ ଦେଇ କରି ଏଠୁ ପ୍ରସ୍ଥାନ ହୋଇବା।
ଆହା ଭୁଲି ଯାଇଥିଲି ନନା, ଠିକ କଥା।
ଆହା, ସମ୍ପର୍କର ଗୁଆ ଏଇ ଭାଇ ହାତରେ ଦେଲୁ। ନନା, ଡେରି ହେଲାଣି।
ଇରେ ର ଇଥି ଯେ କୁନି ଛୁଆ ମାନେ ଅଛନ୍ତି।
ନନା, ଆଉ କଥା ହବାନି ନନା, ଟାଇଁ ଟାଇଁ ଖରା, ତମେ ଆଇଲ।
ହଁ
ଓହୋ।
ଆହା, ରାଜା କହେ ରାଣୀ ଆଲୋ ଶୁଣୁଥା କାହାଣୀ।
ଏ ଗାଁ ମୁଣ୍ଡ ମଶାଣିରେ ବୁଲୁଚି ଡାହାଣୀ।
ଆହା, ଲମ୍ବା ଲମ୍ବା ଚୁଟି ପୁଣି କୋଦା କୋଦା ଦାନ୍ତ।
ଏ କାମୁଡ଼ିକି ଖାଇଯିବ ଦିକିଲେ ମାଉଁସ।
ଏଇ ନନା, ଏଇ ଝିଅମାନେ ଆମର ଅଛନ୍ତି ଏଇଠି ବନ୍ଦାପନା ପାଇଁ ମା ଛିଡା ହେଇଛନ୍ତି।
ଓ
କି ମାନଥାନ!
ମୋ ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ।
ମଙ୍ଗଳ ହଉ, ଆସ ଆସ ଆସ।
ଆସ ମା, ଆସ ଆସ ଆହା, ଶ୍ରୀକ୍ଷେତ୍ରରୁ ଚାହିଁଥା ମୋ ମା ମାନଙ୍କୁ ମା।
ହୋ ହୋ ହୋ। ମା ଲୋ, ମା ଶାରଳା, ମା ମାନଙ୍କର ଶଙ୍ଖା ବଜ୍ର ହିଁ ଥାଉ।
ଥାଉଲୋ ମା।
ହଁ,
ଏ ସକଳ ସମ୍ମାନ ତମେ ନିଅ ମା।
ହଁ।
ଆହା, ଏ ନନା, କେଡ଼େ ସୁନ୍ଦର ଥଣ୍ଡା ବ୍ୟବସ୍ଥା ହେଇଛି।
ହଁ, ହଁ
ଟିକେ ନାଗରୁ ପିଇବା। ହଁ, ଖୁସି ମନରେ ପିଅ। ଏଇଠି ପିଲାମାନେ ଅଛନ୍ତି। ଓ ଝିଅମାନେ, ଆଗକୁ ଆଇଲେ, ଆଗକୁ ଆଇଲ, ସବୁ ଆଗକୁ ଆସ। ଏଇ ପିଲାମାନଙ୍କ ସାଙ୍ଗରେ କଥା ହେଇଥିଲୁ, ବାକି ପିଲାମାନେ ଆଗକୁ ଆସ, ଆସ ଆସ ଆସ।
ପିଲାମାନେ ଛିଡା ହେଇଛନ୍ତି।
ହଁ, କଥା ହବା।
ହଁ, ଏଇ ଝିଅ ସାଙ୍ଗରେ କଥା ହବା। ଭଉଣୀ ହଁ।
ନାକରେ ନୋଥ ନାଇଛି ଏ ଝିଅ। ଓ ନୋଥବାଲି ଭଉଣୀ, ତୋ ନାଁ କଣ କହ?
ରିଙ୍କି ପ୍ରଧାନ।
ଆଚ୍ଛା, ତୋ ପଇର କେତେ ଭାଇ ଥିଲେ?
ସାତ ଭାଇ।
ସବୁଠୁ ଭଲ ଭାଉଜ କିଏ?
ସାନ ଭାଉଜ।
କୋଉ ଭାଉଜର ନାକ କଟା ହେଲା?
ବଡ ଭାଉଜର।
ଆଚ୍ଛା, ସାନ ଭାଉଜ ନା?
ନୀଳନ୍ଦ୍ରୀ।
ନୀଳେନ୍ଦ୍ରୀ, ନୀଳେନ୍ଦ୍ରୀ।
ହଁ, ନୀଳେନ୍ଦ୍ରୀ। ତୋ ପୋଇ କୋଉ ଗାଁରେ ଜନ୍ମ ହେଇଥିଲା ଜାଣିନ?
ନା।
ହଁ, ଏ କଥା ବି ଜାଣି ରଖ ସବୁ। ତୋ ପୋଇର ଜନ୍ମ ହେଇଥିଲା ଓଡ଼ିଶାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଭିତରକନିକା ଭିତରକୁ।
ହଁ।
ଗାଁ ନାଁ ସାତ ଭାଇଆ।
ସାତ ଭାଇଆ, ସାତ ଭାଇ।
ସାତ ଭାଇ ତାର, ସାତ ଭାଇଙ୍କର ସମସ୍ତଙ୍କର ଜାଗା।
ନନା, ସେ ସାତ ଭାଇ ଯାକ ଯାଆନ୍ତି କୁଆଡେ?
ଓ, ସିଏ ଦରିଆରେ ମେଲନ୍ତି ବୋଇତ, ଯାଆନ୍ତି ବିଭିନ୍ନ ଦ୍ୱୀପକୁ।
କେମିତି?
ବାଲି ଦ୍ୱୀପ, ଲବଙ୍ଗ ଦ୍ୱୀପ, କେତେ ଦ୍ୱୀପକୁ ଯାଆନ୍ତି।
ହଁ। ସେ ମଝିରେ ବାତ୍ୟା ଫାତିଆ ହଏନି?
ବାତ୍ୟା ଫାତିଆ ହଏ।
ହଁ।
ଓଡ଼ିଆ ପୁଅ କାହିଁକି ଡରିବ? ତା ନାଁ ଆଗରେ ମଙ୍ଗରେ ଥୋଇଛି ମା ମଙ୍ଗଳାଙ୍କୁ।
ହଁ, ଯେତେ ବାତ୍ୟା ହେଲେ ବି।
ତପୋଇ ବହି କାହା ମହିମା ଗାନ କରୁଛି? ଖୁଦୁରୁକୁଣୀ ଓଷା ବହି ମା ମଙ୍ଗଳାଙ୍କର।
ଆଚ୍ଛା, ହଁ।
ବୁଝିଲ ନନା? ଆଚ୍ଛା କୁନି ଝିଅ, ଖୁଦୁରୁକୁଣୀ ଓଷା ବହି ଜାଣିଛ? ଗାଇକି ଶୁଣେଇଲ ଦେଖିଆ।
ବନ୍ଦୋଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ନନା, ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ଆଚ୍ଛା।
ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
ଆଉ ନାହିଁ।
ଇରେ, ହଁ, କହିଦେବେ ନା।
ଆମେ ଯୋଉ ମୁହଁ ଚାହାଁ ଚାହିଁ ହେଲେ, ଇଏ ଭାବିଲେ କୋଉଠି ଭୁଲ ହେଲା କି?
ହଁ। କିନ୍ତୁ ନନା, ଏତେ ସବୁ ତପୋଇ ଗୀତ ଗାଇଛନ୍ତି, ଏତେ ବାଟ କେହି ଯାଇନଥିଲେ।
ଆମ ଆଗରେ କେହି ଗାଇନା। ଯିଏ ଗାଇଲେ ଗୋଟିଏ ଧାଡି।
ହଁ, ବନ୍ଦଇ ଦେବ ଜଗନ୍ନାଥ।
ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗା।
ଯା ହଉ।
ଆଚ୍ଛା ଦି ଝିଅ, ତମ ପାଇଁ ସବୁଠୁ ବଡ ପ୍ରଶ୍ନ, ବାକି ଯେତେ ଝିଅ ବି ଅଛନ୍ତି, ଖୁଦୁରୁକୁଣୀ ବହି କିଏ ଲେଖିଥିଲେ?
ଆଜ୍ଞା। ଗୋପୀନାଥ ଦାସ।
ଏ, ତାଳି, ତାଳି, ତାଳି,
ତାଳି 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 ତାଳି।
ବଳରାମ ଦାସ କଣ ଲେଖିଥିଲେ ମା? ଲକ୍ଷ୍ମୀ ପୁରାଣ।
ଝିଅ ଆମର କେତେ ପାଠ
ନନା ଗୋଟେ ଟୋକା ସିଆଡେ ସଣ୍ଡା ଟେକିକି ଅନେଇଛି ଆମକୁ।
ତା ପକା।
ଓ ବାବୁ, ଇଆଡେ ଆସ, ଧଳା ଧଳା ଧଳା।
ହଁ।
ଇଆଡେ ଆସ, ଇଆଡେ ଆସ। ଇଏ ନନା, ଇଏ ପୁରା ଜନ୍ତୁଟା ସଣ୍ଡା ଟେକିକି ସିଆଡୁ ଅନେଇ।
ହଁ, ହଁ ହଁ।
ନା କଣ?
ଚିତ୍ତରଞ୍ଜନ ପ୍ରଧାନ।
ଏମିତି ସଣ୍ଡା ଟେକି କାହିଁ ଅନେଇଥିଲ ବଗ ଭଳିଆ?
କଣ କରୁଛ?
ଦେଖାଯାଉଥିଲା କିଏ କଣ କହୁଥିଲେ ତ।
କଣ କରୁଛ ଏବେ?
ଗ୍ୟାରେଜ କରୁଛି।
ଗ୍ୟାରେଜ? କୋଉ ଗାଡି?
Two wheeler.
ଘରେ
ଖାଲି ଗ୍ୟାରେଜ କାମ କରି ପେଟ ପୋଷୁଛ ନା ଆଉ କଣ କଣ ଭଲ ଅଭ୍ୟାସ ଅଛି?
ନାଇଁ ନାଇଁ, ସେଇ ଗ୍ୟାରେଜ।
ଆଚ୍ଛା, ଗ୍ୟାରେଜ।
ନାଚ ଗୀତ ଏମିତିଆ କଣ ଥବ?
ହଁ, ଡ୍ରାମାଟେ କରେ।
ଡ୍ରାମା କର?
ଆଚ୍ଛା।
ଡ୍ରାମାରେ କଣ ହୁଏ, ହିରୋ ନା ହିରୋଇନ?
ହିରୋ।
ହଁ, ହିରୋଇନ କଣ ନିଶ ଥବା ହିରୋଇନ ବାହାରିବ?
ଆଚ୍ଛା, ହିରୋର ଗୋଟା ଡାଇଲଗ ମାଇଲ କେମିତି?
ହିରୋର ଗୋଟା ଭଲ ଡାଇଲଗ।
ହିରୋ ମାର୍କା, ହିରୋ ମାର୍କା ଡାଇଲଗ।
ସେଦିନ ପରା ମନ୍ଦିର ପଡ଼ାରେ କଥା ଦେଇଥିଲେ, ଆମେ ଏକାଠି ପରିବା ତ ଏକାଠି ମରିବା, ଆଉ ବଞ୍ଚିବା ତ ଏକାଠି ବଞ୍ଚିବା। ଆଉ ଆଜି କାହିଁକି କାହିଁକି ମତେ ଏକା କରିଦେଇ ଅଲଗା ହେଇଗଲ କୁହ?
ତାଳି ତାଳି।
ଏ ବାଦଲ, ଏ ବାଦଲ କେମିତି ବଞ୍ଚିବ?
ଆଚ୍ଛା, ଆର୍ଟିଷ୍ଟ ଯିଏ ହିରୋଇନ ହେଇଥିବ ଆଉ ତାଙ୍କର ଯିଏ ହିରୋ ହେଇଥିବ,
ସିଏ ହିରୋଇନ ଆସିକି କହିବ ମୁଁ ବ୍ରଶ ଆଣିନି, ତମେ କିଣିକି ଦିଅ।
ମୁଁ ଶାଢୀ ଆଣିନି,
ମୁଁ ପେଷ୍ଟ ଆଣିନି, ତମେ କିଣିକି ଦିଅ।
କ୍ଲିପ ଆଣିନି, ନେଲ ପଲିସି ଆଣିନି।
ମୁଁ କଣ ପିନ୍ଧିବି, ତମେ କିଣିକି ଦିଅ। ଆଉ ଇଏ ଚଣ୍ଡାଳ ବାଡିରୁ ପଣସ ଗଛ ବିକି ତାଙ୍କୁ ନେଇକି ଦେବେ।
ଚଣ୍ଡାଳ ଘରୁ ଆଚ୍ଛା ନନା, ଆଉ ଗୋଟେ କଥା ଖାଲି।
ଓ।
ଇଏ ବଢିଆ ଡାଇଲଗ ମାଇଲା।
ହଁ।
ମୁଁ ଗୋଟା କହିବି, ସିଏ ବର୍ତ୍ତମାନ ଗୋଟା ଡାଇଲଗ ମାରିବ।
ହଁ, ନନା ଆମର କହିବେ, ଦେଖ।
ହେଲା?
ହଁ।
ଗୋଟିଏ ଡାଇଲଗ ଆଗ ମନେ ରଖେ।
ହଁ।
ଆଳୁ ବାଇଗଣ ବଡି ତରକାରୀରେ ସଜନା ଛୁଇଁଟି ଉଙ୍କି ମାରିଛି, ତାକୁ ବିରହ ଭଳିଆ ଡାଇଲଗ ମାରେ। ମନେ ରଖ ଆଗ ଡାଇଲଗ। ଆଳୁ ବାଇଗଣ ବଡି ତରକାରୀରେ ସଜନା ଛୁଇଁଟି ଉଙ୍କି ମାରିଛି।
ହଁ, ଦୁଃଖରେ କହିବୁ ପୁଅ, ଏଡେ କହିଲା ବାଲା ଆମେ ଦେଖିବୁ।
ଦୁଃଖରେ କହ।
ଆଳୁ ବାଇଗଣରେ ବଡ଼ି ତରକାରୀରେ ସଜନା ଛୁଇଁଟା ଉଙ୍କି ମାରିଛି।
ଚାଲି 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 ଚାଲି, ଛାଡ଼ିବିନି ତତେ।
ସେଇଆକୁ କହିବ ବୀର ରସରେ, ବୀର ରସ।
ବୀର ରସରେ।
ଆଳୁ ବାଇଗଣ ବଡ଼ି ତରକାରୀରେ ଏ ସଜନା ଛୁଇଁଟା ଉଙ୍କି ମାରିଛି।
ଏ ନନା, ତମେ ଯାହା କହିଲ ଯୁବକ ଆମର କରିକି ଦେଖେଇଲା, ଏଡେ ଦେଖେଇବା ବାଲା ତମେ ଟିକେ କରିକି ଦେଖେଇଲ।
ହଁ, ଦେଖେଇଲା। ହଁ,
ଡାଇଲଗ କଣ ହବ ମୁଁ କହିବି।
ମୁଁ ତମ ସାଙ୍ଗରେ ଆଉ ଆସିବିନି।
କାହିଁକି
ସବୁବେଳେ ମତେ ହଇରାଣ କରୁଛ ଲୋକଙ୍କ ମାନଙ୍କ ଆଗରେ।
ଆଉ କଣ ହଇରାଣ କଲି? ନନା ଆମର କରିପାରେ ବୋଲି ମୁଁ କହୁଛି ନା। ଆଉ ନନା ଆମର ଯୋଗ୍ୟ ଆଜ୍ଞା, ନାଚିବ ଗାଇବ ସବୁ କରିବ, ଆଉ ଯାହା ଦାନ ମିଳିବ ସବୁ ନେଇ ତା ନୂଆକୁ ଦବ। ନନା ବଢିଆ କରେ।
ତମେ ଖାଲି ମତେ ଟେକି ଟେକି ଦଉଛ।
ନନା ଗୋଟେ ଡାଇଲଗ ତମେ କହିବ, ହେ ଭଗବାନ, ସାରା ଜୀବନ ଗୀତା ଭାଗବତ ପଢି ମୁଁ କଣ ପାଇଲି?
ହଁ ହଁ, ହେ ଭଗବାନ, ସାରା ଜୀବନ ଗୀତା ଭାଗବତ ପଢି ମୁଁ କଣ ପାଇଲି?
ସାରା ଜୀବନ ଗୀତା ଭାଗବତ ପଢି ମୁଁ କଣ ପାଇଲି? କରିକି ଦେଖାଅ, ମାନିଯିବି, ତମ ଚପଲ ମୁଣ୍ଡେଇବି। କରିକି ଦେଖାଅ।
ଆଚ୍ଛା
ଚାରି ପ୍ରକାର ଲୋକ ଏଇଟା କରିବେ।
ଆଚ୍ଛା, ଆଗ କିଏ କରିବ?
ହଁ, ଆଗେ ଯାଦୁଆ କରିବ।
ଆଚ୍ଛା, ଯାଦୁଆ କରିବ ତ?
ହଁ, ଏ ଘୁଞ୍ଚି ଯାଅ ପିଲାଏ, ଘୁଞ୍ଚି ଯା, ନନା ଏଇନା ଖେଦିବ।
ହଁ,
ଏ ଯା ସବୁ ଯାଅ। ନନାଟି କଣ ଗେଲ? ନନା ମୋର କରିକି ଦେଖେଇବ, କରିକି ଦେଖା ନନା।
ଆଗ କଣ କହିବି?
ହେ ଭଗବାନ, ସାରା ଜୀବନ ଗୀତା ଭାଗବତ ପଢି ମୁଁ କଣ ପାଇଲି?
ହୁଁ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ସାରା ଜୀବନ ଗୀତା ଭାଗବତ ପଢି ମୁଁ ଜୀବନରେ କଣ ପାଇଲି? ହେ ଭଗବାନ, ହେ ଭଗବାନ, ସାରା ଜୀବନ ମୁଁ ଗୀତା ଭାଗବତ ପଢି କଣ ପାଇଲି?
ଇରେ ନନା, ଏଇଟା ତମେ କୋଉଠୁ ଆଣିଲ? ଇରେ ଏଇଟା ବା ମୋ ମୁଣ୍ଡରେ ଥିଲା ନନା। ଏ ନନା, ଏଇଟା କୋଉଠୁ ଆଣିଲୁ? ସତକ ଧର୍ମ ସହିବନି ନନା, ମୋ ମୁଣ୍ଡରେ ତ ନାହିଁ। ହେ ନନା, ଛି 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 ଛି, ଚୋରି କଲ ନନା, ଚୋରି। ଉଠ ଉଠ, ତତଲାରେ ବଇଛ କଣ? ଇରେ ନନା, ସେ ଛାଲ ଉତୁରି ଯିବ ବା। ହେଇଗଲା ହେଇଗଲା, ଚାଲ ନନା, ହେଇଗଲା ହେଇଗଲା, ଚାଲ। ଆମ ନନା କଲା ଯାଦୁଆ ଚରିତ୍ର ଆଜ୍ଞା। ଆହା, ନିଦ ହଜେଇ ଦେଲା ନନା। ବଢିଆ ମୋ ନନା, ସବୁଠୁ ଭଲ। ହଁ, ଚଷମା ଚୋରି କଲା କରୁ, ନିଜ ଲୋକ କୋଉ ନଦେଲା ନା କଣ?
ନା, ମୁଁ କଣ ଚୋରି କରିଥିଲି?
ଦେଇଦେଲା। ଓ ଆଉ କେତେବେଳେ ନେଲ? ମୋ ମୁଣ୍ଡରେ ଥିଲା, ତମ ଠେକାରେ କେମିତି ଲାଗିଲା?
ମୁଣ୍ଡରେ ଥିଲା, ମୁଁ କହିଲି କାଳେ ଗଳି ପଡ଼ିବ, ତାକୁ ନେଇ ଝୁଲାରେ ରଖିଥିଲି।
ହୁଁ, ହଁ,
ଅଛି, ହଁ, ଅଛି ଅଛି।
ଅଛି ଟି। ଆଉ ନନା, ଏମାନଙ୍କୁ ଗୋଟେ ଗୋଟେ ଗୁଆ ପ୍ରଦାନ କର, ଦିଅ।
ହଁ ହଁ, ଗୁଆ ମୋ ପାଖରେ ନାହିଁ।
ଏଇ ନନା, ମୁଁ ଦଉଛି, ରୁହ, ନିଅ, ଦିଅ, କାହାକୁ କେତେ ଗୁଆ ଦବାର ଅଛି।
ହଁ ହଁ, ଆଚ୍ଛା, ହଉ ଭାଇ, ଏ ଗୁଆକୁ ସାଇତି ରଖିଥବ।
ହଁ ହଁ ହଁ,
କୁନି ଝିଅ ଆମର ଖୁଦୁରୁକୁଣି ବହି ବୋଲିଲେ, ଯାହା ହଉ ସମସ୍ତଙ୍କର ମଙ୍ଗଳ ହଉ।
ପ୍ରାର୍ଥନାର ସମସ୍ତେ ବରେଣ୍ୟ ସଦସ୍ୟ ନନା, ଆଉ ଡେରି କରିବାନି, ଆମେ ଯିବା।
ହଁ ନନା, ଆହା, ପାହାଡ଼ ପରିକା ନନା ନଡ଼ିଆର କତା,
ଓ ସକାଳ ସଞ୍ଜରେ ନନା ପଢୁଥିବ ଗୀତା,
ଆହା, ସକାଳୁ ସକାଳୁ ବୁଢ଼ୀ ହଜେଇଛି ଛତା।
କି କରିବ ବୁଢା ଭାବି ପିଟୁ ଅଛି ମଥା।
ହେ ମା ମାନେ ଏଇଠି ଛିଡ଼ା ହେଇଛନ୍ତି।
ଆହା
ହଁ, କେଡ଼େ ଶ୍ରଦ୍ଧା, କେଡ଼େ ଆନନ୍ଦ। ଆହା ହା, ହୁଁ,
ଆହା, ମହାପ୍ରଭୁ, ଏ ଜାତିର ବିଶ୍ୱାସର ଜୟ କର ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆଚ୍ଛା ନନା, ଏ ମା ମାନେ କେତେ ଶ୍ରଦ୍ଧାଳୁ।
ଓ ଆଙ୍କ ସହିତ ମନ ଖୋଲି ପଦେ କଥା ହବା।
ପଦେ ପଦେ କଥା ହବା। ଏଇ ସାଇଟିକି ଆସନ୍ତୁ, ଏଇଠିକି ଆସନ୍ତୁ।
ମା ମାନେ ଟିକେ ସିଧା ଠିଆ ହେଇଯାଅ, ଯେମିତି ଠିଆ ହେଇଥିଲ।
ହଁ, ସମସ୍ତେ ଆସନ୍ତୁ ଏଇପଟକୁ। ମା ନା କଣ?
ଫୁଲ ମଲ୍ଲିକ।
ଫୁଲ ମଲ୍ଲିକ। ବୟସ କେତେ ହେଲାଣି?
55।
ଆ, 55 ବୟସ ହେଲାଣି।
ବାପା ଘର ଗାଁ କୋଉଠି ମା?
କଣ୍ଟାପଡ଼ା।
ବାପା ଘରେ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ବାପା ନା, ବାପା ବୋଉ ମରିଗଲେଣି।
ବାପା ବୋଉ ଦି ଜଣ ଅଛନ୍ତି। ବର୍ଷକରେ କେତେ ଥର ଯାଉଛ?
ହଁ, ଏମିତି ମୋ ଘର କାମ ସକାଶେ ମୁଁ ଯାଇପାରେନି।
ଆଉ ବାହା ପୁଆଣି ଯାହା ଯେମିତି ହଇ ଯା।
ହଁ, ସେଇଥିରେ ଯାଏ।
ଆଚ୍ଛା, ଯେତେବେଳେ ଏଇଠି ଥିଲ, ନୂଆ ନୂଆ ବାହା ହେଇକି ଆସିଥିଲ, ମନେକର ସ୍ୱାମୀଙ୍କ ସହିତ ଝଗଡ଼ା ଆରମ୍ଭ ହେଇଗଲା, କେବେ ରୁଷିକି ବାପ ଘରକୁ ଯାଇନ?
ସେମିତି ଆଉ ସେଗୁଡ଼ା କ'ଣ
ଆଉ ଏବେ ଆଉ ଯାଉନ? ଆଗରୁ କିନ୍ତୁ କେତେ ଥର ଯାଇଛ?
ନାଇଁ, ସେମିତି କେବେ ଯାଇନି।
ଆଉ ମା ଲୋ, ଘର କରଣା ସବୁ କଣ ଜାଣିଛ?
ଘର କରଣା ଆଉ କ'ଣ, ଯେମିତି ସବୁ ତ ସେମିତି
ରୋଷେଇ ବାସ, ପିଠା,
ପିଠାପଣା ଆ ମା ମୋର ସବୁ ଜାଣିଛି।
ସବୁ।
ଗୁହାଳ ପୋଛା,
ଆଜ୍ଞା।
ଘଷି ତାରିବା
ଆଜ୍ଞା।
ଧାନ କଟା, ଆଉ ସବୁ ଜାଣିଛି
ଆଜ୍ଞା।
ଆକୁ କହନ୍ତି ମା।
ମା ଆମର।
ଆଚ୍ଛା ମା, ଏଠି ପୁଅ ପାତି କେଇ ଜଣ?
ହଁ,
ମୋର ଦି ପୁଅ।
ବାହାସା
ଆଚ୍ଛା,
ଗୋଟିଏ ବାହା ହେଇଛି।
ଆଉ ଗୋଟେ ବାହା ହେଇନାହିଁ।
ନାଇଁ।
ଏଇଠି କୋଉଠି ବୋହୂ ଅଛି?
ବୋହୂ ବାହା।
ଇଲୋ ହେଇଥିଲ ହେଇତି ବୋହୁ ଆମର।
ଓ ହେଇ ବୋହୂ, ଯାହା ହଉ ଶାଶୁ ବୋହୂ ଗୋଟିଏ ଜାଗାରେ।
ଆଚ୍ଛା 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 ଆଚ୍ଛା,
ଟିକେ ବୋହୂଙ୍କୁ ଦିଅ।
ବୋହୂକୁ ଦେଲ।
ମାଲୋ, ନା କ'ଣ?
ଆଜ୍ଞା, ସଂଯୁକ୍ତା ମଲ୍ଲିକ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 10 ବର୍ଷ ହେଲାଣି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଫର୍ଣ୍ଣିଚର କାମ କରନ୍ତି।
ଫର୍ଣ୍ଣିଚର କାମ କରନ୍ତି।
ଫର୍ଣ୍ଣିଚର କାମ କରନ୍ତି, କାଠ କାମ ନୁହଁ?
ଆଜ୍ଞା।
ଖାଣେ କାଠ ଖା ଭାତ, ଆহ ବଢିଆ ବୃତ୍ତି।
ଭାତ
ଶାଶୁ ଆଉ ଶ୍ୱଶୁରଙ୍କ ଭିତରେ ଭଲ କିଏ?
ସମସ୍ତେ ଭଲ।
ନାଇଁ,
ନା ନା
ନା
ଗୋଟା କଥା ପଡିଛି
ନା ନା, ଜଣଙ୍କୁ
ନା ନା
ଏଠି, ସତ କଥା କହୁନା।
ବାଛିବାକୁ ପଡିବ। ହଁ,
ହଁ, ସତ କଥା କହୁନା।
ନା, ସମସ୍ତେ ଭଲ।
ଜଣଙ୍କୁ ବାଛ। ସମସ୍ତେ ଭଲ।
ଆଜ୍ଞା।
ଆଚ୍ଛା,
ଶାଶୁ ଆଉ ଶ୍ୱଶୁରଙ୍କ ଭିତରୁ ଖରାପ କିଏ?
ଖରାପ କେହି ନା ନା।
ସମସ୍ତେ ଖରାପ କୁହ। ହଉ, ଏଇଠି ଆଉ ଜଣେ ମା ଅଛନ୍ତି, କଥା ହବା।
ହଁ,
ମା, ମୋର ନାଁ କ'ଣ?
ଗୁରୁବାରୀ ସେଠି।
ଗୁରୁବାରୀ ସେଠି ବୟସ ଏ ସେଠି ତାଙ୍କ ଟାଇଟେଲ ବା ସାଙ୍ଗିଆ।
କୋଉଠି କୋଉଠି ଗୁରୁବାରୀ? ଓହୋ ହୋ ହୋ, ଆଚ୍ଛା ମା, ବାପ ଘର ଗାଁ କୋଉଠି?
ଆଚ୍ଛା, ବୟସ
ବାପଘର ପୂବାଗଡ଼।
ବାହା ହେଇ ଆସିଲଣି କେତେ ବର୍ଷ ହବ?
40।
40 ବର୍ଷ। ଯେତେବେଳେ ପ୍ରଥମେ ଗାଁକୁ ବୋହୂ ହେଇ ଆସିଲ, ସେତେବେଳେ ଗାଁ ଦେଖିବାକୁ କେମିତିଆ ଥିଲା?
ଆଜ୍ଞା।
ବାସ୍।
ସେତେବେଳେ ଥିଲା ପରିବର୍ତ୍ତନ ଅଲଗା, ଏଇନେ ପରିବର୍ତ୍ତନ।
କେମିତିଆ ଥିଲା ସେତେବେଳେ ଗାଁ?
ସେତେବେଳେ ଭଲ ଥିଲା,
ଭଲ ମାନେ କେତେ ଭଲ?
ଭଲ ଭଲ ଲୋକ ଥିଲେ, ଆଗକାଳିଆ ଲୋକ ଥିଲେ।
ଏବେ ଏବେ
ଏବେ ମଡ଼େଲ ଯୁଗ ହେଲା, ଆଉ ମଡ଼େଲ ପିଲାଙ୍କୁ ଆଉ କଥା ନାହିଁ ଆଉ।
ଆଉ କଥା କହିପାରୁନାହାନ୍ତି।
ଆଜ୍ଞା।
ଆଉ ଘର କରଣା ସବୁ କ'ଣ ଜାଣିଛ?
ଘର କରଣା ତ ଯେମିତି ସଂସାର ସ୍ୱାଭାବିକ ସେମିତି, ଆଉ କ'ଣ।
ଆଉ ଗୀତ ଗାନା ଟାନା ବଜାନା?
ଆଉ ସେ ଗାନା ଟାନା ମୁଁ କହିପାରିବିନି, ଭାଗବତ ବିଷୟରେ ଯାଇ ଦି ଚାରି ପଦ ଜାଣିଛି, ସେତିକି କହିବି।
ହଁ, କହିଲ ଭାଗବତ ବିଷୟରେ
ଭାଗବତ ଗାଇବ? ହଁ, ରହ ନନା, ଭାଗବତକୁ ଯିବ ଆବେ। ଆଗେ ତା ପୂର୍ବରୁ ଆଉ ଗୋଟେ କଥା।
କହୁନ।
ଏ ଯୋଉ ପାନଖିଆ ପାଟି,
ଆଉ ପାନ
ପାନଖିଆ କିଏ ଶିଖେଇଥିଲା?
ସେ ନା, ଶାଶୁ ଘରେ ଶାଶୁ ଶିଖେଇଥିଲେ ଆଉ ଟିକେ ଖାଇଦେ ଆଉ ଗୁଆ,
ବାପ ଘରେ ମା ଶିଖେଇଥିଲା ନା ଶାଶୁ ଘରେ ଶାଶୁ ଶିଖେଇଲା?
ମତେ ଦି ଖଣ୍ଡ ଦେ, ଆଉ ଟିକେ ଖାଇଦେ, ମତେ ଦି ଖଣ୍ଡ ଦେ।
ଏବେ ଦିନକୁ କେତେ ଖଣ୍ଡ ଖାଉଛ ମା?
ସେମିତି ମାନେ ନାହିଁ।
ମା ଲୋ, ବେଳ ଥାଉ ଥାଉ ଏସବୁ ଛାଡ଼ିଦିଅ। ଯେତେବେଳେ ବୟସ ବଢ଼ି ବଢ଼ି ଯାଉଥିବ, ସେତେବେଳେ ଯଦି ଏମିତିଆ ବଦଭ୍ୟାସ ରହିବ, ଭାରତବର୍ଷର ସମସ୍ୟା ଏମିତି ହେଲାଣି, ପାନ ଖାଉଥିବା ଲୋକମାନଙ୍କ ଭିତରୁ ପ୍ରତି 100 ଜଣରୁ 3 ଜଣଙ୍କର ପାଟି କ୍ୟାନ୍ସର। ତେଣୁ 3 ଜଣଙ୍କ ଭିତରେ ଆଉ କାହା ପାଳି ନ ପଡ଼ୁ।
ନ ପଡୁ
ଜମି ବିକ୍ରି ହବ, ଘର ବିକ୍ରି ହବ, ପିଲା ଛୁଆ ଭାସିବେ, ନୁହଁ? ବେଳ ଥାଉ ଥାଉ ଛାଡ଼ିଦବ, ଛାଡ଼ିଦବ ଟି?
ବଞ୍ଚିବା।
ଚେଷ୍ଟା କରିବା ଆଉ।
ହଉ, ଚେଷ୍ଟା କର ମା। ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ। ତା ଆଗରୁ ଭାଗବତ ଗାଇବେ ମା।
ହଁ,
ମା ପତେ ଭାଗବତ ଗା।
ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ।
ହଁ ହଁ ହଁ, ତାଳି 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 ତାଳି।
ଆହା,
ହଉ, ଦେଇଦେବା ଗୁଆ।
ହଁ,
ହଉ, ବୋହୁ ମା ଗଲେ କୁଆଡ଼େ? ବୋହୁ ମା ଏ ଗୁଆକୁ ସାଇତି ରଖିଦେବେ। ଶାଶୁ ମା, ଶାଶୁ ମା ଆଉ କ'ଣ କହିବେ କି? କ'ଣ ଗାନା ଟାନା ଜାଣିଛ ପଦ? ହଉ,
ମଣ୍ଡପ ପରେ ମଣ୍ଡପ ଚୁଆ ଚନ୍ଦନ କାଠି, ସୀତା ସାଙ୍ଗେ ରାମ ଖେଳନ୍ତି ଜୁଆ କଉଡ଼ି ମୁଠି।
ଆଚ୍ଛା
ଏକ ବାରେ ଜୁଆ ପଇଲା ରାମ ଗୋପରେ ରାଜା, ରସିକ ଯେ ଘନ ଶ୍ୟାମରେ ମୁଦି ରଖ ବନ୍ଧା।
ଆଚ୍ଛା, ବଢ଼ିଆ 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 ବଢ଼ିଆ।
ଆହା, ଦିଅ ଦିଅ ଦିଅ, ସମ୍ପର୍କର ଗୁଆ ବଢ଼ାଅ।
ହଉ, ଏ ଗୁଆ ସାଇତି ରଖ, ଏ ଗୁଆକୁ ସାଇତି ରଖିଦେବ।
ହଁ,
ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରରୁ ସଦସ୍ୟା।
ବରେଣ୍ୟ ସଦସ୍ୟ।
ନନା, ମତେ ଲାଗୁଛି ଆଉ ଯାଇ ହବନି।
ଓ ହଁ, ଚାଲ ଚାଲ।
ବର୍ତ୍ତମାନ ଗୋଟିଏ ଚିନ୍ତା, ଆହା, ବେଳ ବୁଡ଼ି ଗଲା ନନା, ରହିବା କୋଉଠି?
କ'ଣ ଚିନ୍ତା ନନା କୁହ। ଏ ସୂର୍ଯ୍ୟାସ୍ତ ଯୋଉଠି ନନା ରହଣି ସେଇଠି,
ଆହା, କଣ ଖାଇବା ପୁଣି କଣ ପିଇବା?
ଏ ସେ କଥା ପଛରେ ଚିନ୍ତା, ଚାଲ ଆମେ ଯିବା। ଆଜ୍ଞା, ଦି ନନା ଭାବିଛୁ, ନନାର ଚିନ୍ତା ବଢ଼ିଗଲାଣି, ସଞ୍ଜ ନଇଲାଣି, କ'ଣ ଖାଇବ, କେମିତି ଜିଇଁବ, କୋଉଠି ବିଶ୍ରାମ ନବ। ମୋର କିନ୍ତୁ ଏତେ ଚିନ୍ତା ନାହିଁ ଆଜ୍ଞା। ଜାଣିଲ ନନା, ଈଶ୍ୱର ଦେହ ଖଣ୍ଡେ ଦେଇଛନ୍ତି ମାନେ କୋଉଠି ନା କୋଉଠି ଆଶ୍ରୟ ନେବାକୁ ମୁଣ୍ଡ ଉପରେ ଛାତ ଟିକିଏ ଥିବ।
ହଁ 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 ହଁ,
ଆଜ୍ଞା, ଏ ଦି ନନାଙ୍କୁ ଟିକେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।